ବହୁତ ଧନ୍ୟବାଦ ମଧୁସ୍ମିତା ସିଷ୍ଟର ଏ ସୁଯୋଗ ପାଇଁ। ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମତେ ଏତେ ସୁନ୍ଦର ସୁଯୋଗ ଦେଲେ ଆଜି ସକାଳେ ପୁଣି ପ୍ରଭୁଙ୍କର ବାକ୍ୟ ନେଇକି ଆସିବା ପାଇଁ। ଆମମାନେ ଆଜିର ଅନେକ ଗୁଡ଼ିଏ ଶାସ୍ତ୍ରାଂଶ ଦେଖିବା, ପ୍ରଭୁଙ୍କୁ ଗୌରବ କରିବା। ଆଉ ଅଳ୍ପ ସମୟ ମଧ୍ୟରେ ମୁଁ ଅନେକ ଗୁଡ଼ିଏ ବିଷୟ ଆମମାନଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମେ ନିକଟରେ ଗତକାଲି ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିଅଛୁ। ଆଉ ଆମେ ସମସ୍ତେ ଜାଣିଅଛୁ ଯେ ସ୍ୱାଧୀନତା ଦିବସ ପରେ ସାଧାରଣତନ୍ତ୍ର ଦିବସ ଆସେ। ସାଧାରଣତନ୍ତ୍ର ଅର୍ଥାତ୍ ସାଧାରଣ ଭାବରେ ଗୋଟିଏ ନିୟମ। ବାଇବଲରେ ସେପରି କଣ ଲେଖା ଅଛି ଯେଉଁଠାରେ କି ସମସ୍ତେ ସମାନ ବୋଲି? ଆଉ ସେ ଭର୍ସ ହେଲା ଗାଲାତୀୟ 3 ପର୍ବ 28 ପଦ। ଗାଲାତୀୟ 3 ପର୍ବ 28 ପଦ। ଆଉ ମୁଁ ଯଦି କିଏ ଚାହିଁବେ ପଢିପାରିବେ।
ଯିହୁଦୀ କି ଗ୍ରୀକ୍, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ। ଆମେନ୍।
ଆମେନ୍। ଧନ୍ୟବାଦ ସିଷ୍ଟର। ଏଠି ଏହି ଭର୍ସ ଆମକୁ ନିଶ୍ଚିତତା ଦେଉଅଛନ୍ତି ଯେ ସମସ୍ତେ ଯିହୁଦୀ କି ଗ୍ରୀକ, ଅର୍ଥାତ୍ ସ୍ଥାନ ବିଶେଷରେ ହଉ, ଦାସ କି ସ୍ୱାଧୀନ, ଅର୍ଥାତ୍ ସେମାନଙ୍କର ଆୟ ଥାଉ, ସେମାନଙ୍କର ଅର୍ଥ କମ ଥାଉ କିମ୍ବା ଅଧିକ ଥାଉ, ଜଣେ ଦାସ ଥାଉ, ଜଣେ ଚାକର ଥାଉ, ଚାକରାଣୀ ଥାଉ, କିମ୍ବା ଜଣେ ସ୍ୱାଧୀନ ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ ଥାଉ, ପୁରୁଷ କି ସ୍ତ୍ରୀ, ଏଠାରେ ସ୍ତ୍ରୀ ପୁରୁଷ ମଧ୍ୟରେ ମଧ୍ୟ କୌଣସି ତାରତମ୍ୟ ନାହିଁ ବୋଲି ଲେଖା ଅଛି। ଆଉ ସମସ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏକ ଅଛନ୍ତି। ଏହା ହଉଛି ସାଧାରଣତ୍ୱ, ଏହା ହଉଛି ଏକତ୍ୱ ଖ୍ରୀଷ୍ଟଙ୍କ ଠାରେ। ଆମେ ଦେଖିଲୁ ସାଧାରଣ କଣ, ତାପରେ ତନ୍ତ୍ର ଅର୍ଥାତ୍ ନିୟମ କଣ, ପ୍ରଭୁ ଆମମାନଙ୍କ ପାଇଁ କଣ ନିୟମ ରଖିଅଛନ୍ତି। ଗାଲାତୀୟ 5 ପର୍ବ 1 ପଦରେ ଲେଖା ଅଛି, ଯାହାକି ସ୍ୱାଧୀନତା ପରର ବିଷୟ। ଆଉ ମୁଁ ପଢି ଦଉଛି ଗାଲାତୀୟ 5 ପର୍ବ 1 ପଦ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅର୍ଥାତ୍ ଖ୍ରୀଷ୍ଟ ଆମକୁ ସ୍ୱାଧୀନତା ଦେଇଅଛନ୍ତି, ପାପଠାରୁ ସ୍ୱାଧୀନତା ଦେଇଅଛନ୍ତି। ତାପରେ ଦ୍ୱିତୀୟ ବିଷୟ ଯାହା ଜଣେ ବିଶ୍ୱାସୀ ପାଇଁ କାର୍ଯ୍ୟ ଅଟେ, ତାହା ହଉଛି ଦ୍ୱିତୀୟ ଅଂଶରେ ଲେଖା ଅଛି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱର ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ଏହାକୁ କୁହାଯାଏ ପୋଷ୍ଟ ଫ୍ରିଡମ ସିଚୁଏସନ ବା ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ସିଚୁଏସନ। ସ୍ୱାଧୀନତା ତ ଖ୍ରୀଷ୍ଟ ଆମକୁ ଦେଇଅଛନ୍ତି, ତେବେ ଆମେ ତାହାଙ୍କ ଠାରେ ଆମେ ସ୍ଥିର ହୋଇକି ଆମେ କଣ କରୁନା, ନିଜ ନିଜର ସ୍ୱାଧୀନତାକୁ ଆମେ ବଜାୟ ରଖୁ। We are maintaining our freedom from sin through Christ. ଆଉ ତାହା କେତେବେଳେ ସମ୍ଭବ? ଯେତେବେଳେ ଆମେ ତାହାଙ୍କର ବାକ୍ୟକୁ ଆମ ଜୀବନରେ ସ୍ଥିର କରିକି ରଖୁ। ତାହା ସେତେବେଳେ ସମ୍ଭବ ଯେତେବେଳେ ଆମେ ତାଙ୍କ ବାକ୍ୟକୁ ଆମ ଜୀବନରେ ସ୍ଥିର କରିକି ରଖୁ। ଗୋଟେ ପାରାବଲ ପଢିବା, ଗୋଟେ ଦୃଷ୍ଟାନ୍ତ ଯାହାକି ଆପଣମାନେ ବହୁତ ଭଲରେ ଜାଣିଛନ୍ତି, ମାଥିଉ 7 ପର୍ବ 24 ପଦ, ଯେଉଁଠାରେ କି ଦୁଇଟି ଗୃହ ନିର୍ମାଣକାରୀଙ୍କ ବିଷୟରେ ଲେଖାଯାଏ। ଆଉ ସେଠାରେ ଭର୍ସ ଏହା ଲେଖା ଅଛି, ମାଥିଉ 7:24, ଏଣୁ ଯଦି କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପଥର ଉପରେ ଘର ତିଆରି କରିଥିବା ଜଣେ ବୁଦ୍ଧିମାନ ଲୋକ ସଦୃଶ ହବ। ଏଠାରେ ଜାଗତିକ ଭାବେ ନିର୍ମାଣ କରାଯାଉଥିବା ଗୃହ ବିଷୟରେ ଲେଖା ହଉନାହିଁ, କାରଣ ଜାଗତିକ ଭାବେ ଯୋଉ ଲୋକ ଗୃହ ନିର୍ମାଣ କରେ, ସେଇ ତ ଯାହା ଯାହା କମ୍ପୋଜିସନ ଥାଏ, ସିମେଣ୍ଟ ହଉ, ବାଲି ହଉ, ଗୋଡି ହଉ, ସେ ଅନୁସାରେ କରନ୍ତି। ଏଇଟାରେ ଜଣେ ଲୋକର ନିଜର ଆତ୍ମିକ ଜୀବନ ବିଷୟରେ ଲେଖା ଅଛି ଯେ ଆମେ ନିଜର ଆତ୍ମିକ ଜୀବନ କେଉଁ ପ୍ରକାର ଆମେ ପ୍ରସ୍ତୁତ କରୁଅଛୁ, କେଉଁ ପ୍ରକାର ଆମେ ନିଜର ଆତ୍ମିକ ଜୀବନକୁ ରଖୁଅଛୁ ଆମେ ପ୍ରଭୁଙ୍କ ପାଇଁ। ଆଉ ଏଠାରେ ବହୁତ କ୍ଲିୟର ଭାବେ ଲେଖାଯାଏ ଯେ ଯେ କେହି ମୋହର କଥା ଶୁଣେ, ପ୍ରଭୁ ଯୀଶୁଙ୍କର କଥା ଯେ ଶୁଣେ ଓ ପାଳନ କରେ। ଆଉ ଶୁଣିବା ଓ ପାଳନ କରିବା ହଉଛି ତାଙ୍କ ବାକ୍ୟକୁ ବିଶ୍ୱାସ କରିକି ଗ୍ରହଣ କରିବା। ଆଉ ଏଠୁ ଆମେ ଜାଣିଅଛୁ ଯେ ଯିଏ ପଥର ଉପରେ ଘର କରୁଅଛନ୍ତି ସେ ବୁଦ୍ଧିମାନ, ଅର୍ଥାତ୍ ସେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରୁଅଛନ୍ତି। ଏବଂ ଯିଏ ବାଲି ଉପରେ କରୁଛନ୍ତି ସେ ବାଲି କଣ, ସେ ବିଷୟରେ ଟିକେ ଦେଖିବା, ତାପରେ ସେ ପଥର ଉପରେ ପୁଣି ଦେଖିବା ଏବଂ ଆମେ ପ୍ରଭୁଙ୍କର ଗୌରବ କରିବା। ଗୀତ ସଂହିତା 1 ପର୍ବ 4 ପଦ ଦୟାକରି କିଏ ପଢିପାରିବେ କି? ଗୀତ ସଂହିତା 1 ପର୍ବ 4 ପଦ।
ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷତୁଲ୍ୟ ଅଟନ୍ତି।
ଧନ୍ୟବାଦ।
ତାପରେ ନେକ୍ସଟ ଭର୍ସ କାଢିଥିବେ, ଯିଶାଇୟ 64ର 6 କାଢିଥିବେ, ମୁଁ କହିବି। ତେବେ ବର୍ତ୍ତମାନ ଯୋଉଟା ଭଉଣୀ ପଢିଲେ ଗୀତ ସଂହିତା 1ର 4, ଯେ ଦୁଷ୍ଟମାନେ କେଉଁ ପ୍ରକାର କି ସେମାନେ ବାୟୁ ଦ୍ଵାରା ଚାଳିତ ତୁଷ ତୁଲ୍ୟ। ଏହାର ଅର୍ଥ ସେମାନଙ୍କ ଜୀବନରେ ସ୍ଥିରତା ନାହିଁ। ସେମାନେ ବାୟୁ ଦ୍ଵାରା, ସାମାନ୍ୟ ବାୟୁ ଦ୍ଵାରା ସେମାନେ କଣ ହୁଅନ୍ତି ନା ଏପଟ ସେପଟ ହେଇଯାଆନ୍ତି। ଏଠାରେ ଝଡ ବୋଲି ଲେଖା ହେଇନି, ବାୟୁ, ଏଠି ପବନ ବୋଲି ଲେଖା ହେଇନି, ସ୍ଥିର ବାୟୁ ବିଷୟରେ ଲେଖା ଅଛି। ଆଉ ଯାହାକି ଗତିଶୀଳ ପବନ କି ତାଠୁ ଅଧିକା ହେଲେ ଝଡ, ତାହେଲେ ସେମାନଙ୍କର ଅବସ୍ଥା କଣ ନ ହବ? ଅର୍ଥାତ୍ ଦୁଷ୍ଟମାନଙ୍କ ପାଖରେ ପ୍ରଭୁଙ୍କର ବାକ୍ୟ ଅଭାବ ହେତୁ ବା ସେମାନେ ପ୍ରଭୁଙ୍କର ବାକ୍ୟକୁ ନ ରଖିଥିବା ହେତୁ ସେମାନେ କଣ ହୁଅନ୍ତି ନା ତୁଷ ତୁଲ୍ୟ ଅଟନ୍ତି, ଯାହାର କୌଣସି ସ୍ଥିତି ନାହିଁ, ସେମାନେ ଏଣେ ତେଣେ ପଳେଇ ଯାଆନ୍ତି। ଆଉ ଏଇ ଦୁଷ୍ଟମାନେ ହଉଛନ୍ତି ଯୋଉମାନେ କି ବାଲି ପରି। ଯେତେବେଳେ ଆମେ ବାଲି ଆଉ ପଥରର ଡିଫରେନ୍ସ ଦେଖୁ, ବାଲି ଆଉ ପଥରର ପ୍ରଭେଦ ଦେଖୁ, ପଥର ଗୋଟେ ଜାଗାରେ ସ୍ଥିର ହୋଇକି ରୁହେ, ତାର ଗୋଟେ ସ୍ଥାନ ଥାଏ, ତାର ଗୋଟେ କଣ ଥାଏ ନା ଗୋଟେ ସ୍ଥିତି ଥାଏ, ତାର ଓଜନ ଥାଏ। କିନ୍ତୁ ବାଲି ଉଡିଯାଏ। ଏଇଟା ମଧ୍ୟ ଯେପରି ଲେଖାଯାଇଛି ବାୟୁ ତୁଷ ତୁଲ୍ୟ, ତୁଷ ଯେପରି ଉଡିଯାଏ, ବାଲି ମଧ୍ୟ ଯେତେବେଳେ ଆମେ ପବନରେ ତାକୁ ଯଦି ତଳକୁ ପକେଇବାର ଆମେ ଦେଖୁ, ତାହା ଉଡୁଥାଏ, ବାଲି ଧୂଳି ଉଡୁଥାଏ। ଦୟାକରିକି ନେକ୍ସଟ ଭର୍ସ ପଢିବେ, ଯିଶାଇୟ 64ର 6।
କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡାଇ ନିଏ।
ଧନ୍ୟବାଦ ଭଉଣୀ। ଏଇଠୁ ଦ୍ୱିତୀୟ ଅଂଶରେ ଆପଣମାନେ ଦେଖିପାରୁଅଛନ୍ତି ଯେ ଧର୍ମ କର୍ମ ଯାହାକି ପ୍ରଭୁଙ୍କ ଠାରୁ ଦୂରରେ, ଯାହାକି ପ୍ରଭୁଙ୍କ ସହିତ ନୁହଁ, କେବଳ ଧର୍ମ କର୍ମ ଗୋଟେ ରିଲିଜିୟସ ଟ୍ରାଡିସନ, ତାହା କଣ କରେ ନା ଆମକୁ ପତ୍ର ତୁଲ୍ୟ ଜୀର୍ଣ୍ଣ କରିଦିଏ, ଡ୍ରାଇ କରିଦିଏ, ଶୁଖିଲା କରିଦିଏ। ଆଉ ଯାହାକି ଜୀବନରେ ଆତ୍ମିକତାର କୌଣସି ଓଜନ ରୁହେ ନାହିଁ, ଆଉ ତାହା ଆମମାନଙ୍କୁ କଣ କରିଦିଏ? ବାଲି ପରି କରିଦିଏ, ତା ବାୟୁ ପରି ଉଡେଇ ନିଏ। ବାକ୍ୟ ବିହୀନ ଜୀବନ ମନୁଷ୍ୟକୁ ଉଡାଇ ନିଏ, ତା ବାଲି ଉପରେ ସ୍ଥାପିତ କରିଦିଏ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରି ପ୍ରଭୁଙ୍କ ବାକ୍ୟକୁ ରଖନ୍ତି ନିଜ ଜୀବନରେ, ଯେପରି ରାଜା ଦାଉଦ ମଧ୍ୟ କହିଥିଲେ ଯେ ପ୍ରଭୁ, ମୁଁ ତୁମରି ବାକ୍ୟ ମୋ ଜୀବନରେ ସଞ୍ଚୟ କରିଅଛି, ଯେପରି ମୁଁ ତୁମ ବିରୁଦ୍ଧରେ ପାପ ନ କରେ। ଆଉ ଠିକ ସେ ପ୍ରକାର ଭାବରେ ସେହି ଭିତ୍ତିମୂଳ ହଉଛନ୍ତି ଖ୍ରୀଷ୍ଟ, ଯାହାକି ପ୍ରଥମ କରିନ୍ଥୀୟ 3ର 11ରେ ଲେଖାଯାଏ, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ଆଉ ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। ଆଉ ଆମେ ଏଠାରେ ଦେଖୁଛୁ ଯେ ସେ ଭିତ୍ତିମୂଳ ହଉଛନ୍ତି ପ୍ରଭୁ ଯୀଶୁ। କାରଣ ଯେତେବେଳେ କୌଣସି ଝଡ ଆସେ, ଯେତେବେଳେ କୌଣସି ସମସ୍ୟା ଆସେ, ଘରର ଫାଉଣ୍ଡେସନ ଷ୍ଟୋନ, ଘରର ଯୋଉ ପ୍ରଧାନ ପ୍ରସ୍ତର, ତାହା ହିଁ ଗୃହକୁ ସୁରକ୍ଷା ଦିଏ। ତେଣୁ ଆମମାନଙ୍କର ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଝଡ ଝଞ୍ଜା ଆସୁଅଛି, ଆମେ ତାହା ସାମ୍ନା କରୁନାହୁଁ, କିନ୍ତୁ ଆମ ପାଇଁ ପ୍ରଭୁ ଯୀଶୁ ସେ ସାମ୍ନା କରୁଛନ୍ତି ଏବଂ ଆମକୁ ସେ ବାକ୍ୟ ଭାବରେ, ବାକ୍ୟ ମାଧ୍ୟମରେ ସେ ଆମକୁ କଣ କରୁଛନ୍ତି ନା ସାନ୍ତ୍ୱନା ଦଉଅଛନ୍ତି, ଆମକୁ ସେ ଭରସା ଦେଉଅଛନ୍ତି। ଆମକୁ କେବଳ କଣ କରିବାକୁ ପଡେ? ଯେପରିକି ରୋମୀୟ 10ର 17ରେ ଲେଖାଯାଏ ଯେ ବିଶ୍ୱାସ ଶ୍ରବଣରୁ ଜାତ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ। ଖ୍ରୀଷ୍ଟଙ୍କ ବାକ୍ୟଙ୍କ ଠାରେ ଆମେ ପ୍ରତ୍ୟେକ ଦିନ ସ୍ଥିର ହୋଇ ରହିବା ଆବଶ୍ୟକ। ଆଉ ସେଇ ଭିତ୍ତିମୂଳ ଖ୍ରୀଷ୍ଟ ବୋଲି ଆଉ ଗୋଟେ ଭର୍ସ ମଧ୍ୟ ଅଛି, ଯଦି କିଏ ଚାହିଁବେ ପଢିବେ, ପ୍ରଥମ କରିନ୍ଥୀୟ 10 ପର୍ବ 4 ପଦ। ପ୍ରଥମ କରିନ୍ଥୀୟ 10 ପର୍ବ 4 ପଦ, ଯେ ସେ ଶୈଳ। ଆଜ୍ଞା, ପଢନ୍ତୁ।
ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କର ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେଇ ଶୈଳ ଖ୍ରୀଷ୍ଟ।
ଆମେନ୍। ପ୍ରଭୁଙ୍କର ଗୌରବ ହଉ। ସେହି ଶୈଳ ଖ୍ରୀଷ୍ଟ। ଏଠି କାହା ବିଷୟରେ ଲେଖା ଅଛି? ଏଠି ଯାତ୍ରା ପୁସ୍ତକର ସେ ଘଟଣାବଳୀ ବିଷୟରେ ଲେଖା ଅଛି, ଯେଉଁଠାରେ କି ମୋଶା ସେଇ ଶୈଳରୁ ପ୍ରଭୁଙ୍କ ଶକ୍ତିରେ ଜଳ ନିର୍ଗତ କରିଥିଲେ, ଆଉ ସେଇ ଶୈଳରୁ ସମସ୍ତେ ପାନ କରିଥିଲେ। ଏବଂ ଯାତ୍ରା 33ର 20ରୁ 23 ମଧ୍ୟରେ ଆପଣ ଦେଖିବେ, ଯେତେବେଳେ ମୋଶା ସଦାପ୍ରଭୁଙ୍କୁ କହୁଅଛନ୍ତି, ହେ ସଦାପ୍ରଭୁ, ମୁଁ ଆପଣଙ୍କ ମୁଖ ଦର୍ଶନ କରିବା ପାଇଁ ଚାହୁଁଅଛି। ଆଉ ମୋଶା ସଦାପ୍ରଭୁ କହୁଅଛନ୍ତି ଯେ ମନୁଷ୍ୟ ମୋର ମୁଖ ଦେଖି ବଞ୍ଚି ପାରିବ ନାହିଁ। ଅର୍ଥାତ୍ ପାପ।
ମନୁଷ୍ୟ ପବିତ୍ର ସଦାପ୍ରଭୁଙ୍କର ମୁଖ ଦେଖି ବଞ୍ଚି ପାରିବ ନାହିଁ। ଅର୍ଥାତ୍ ପାପ ପରମେଶ୍ୱରଙ୍କ ସାମ୍ନାରେ ଜଳିଯାଏ ଏବଂ ପାପକୁ ଧରିଥିବା ମନୁଷ୍ୟ ମଧ୍ୟ ସେ ପାପ ସହିତ ଜଳିଯାଏ। ତେଣୁ ସେ କହିଥିଲେ, ତେଣୁ ସେ ପ୍ରଭୁ ଯୀଶୁଙ୍କର ଦେହବନ୍ତ ହେବା ପୂର୍ବରୁ ସଦାପ୍ରଭୁ ଗୋଟିଏ ବିଷୟ କହିଥିଲେ ଯେ ତମେ ସେଇ ପଥରର ଫାଟ ମଧ୍ୟରେ ଯାଇକି ତମେ ଲୁଚିଯାଅ, ଆଉ ମୋର ମହିମା ଯେତେବେଳେ ତମ ସାମ୍ନାରେ ଗମନ କରିଯିବ, ତାପରେ ତମେ ମୋର ପିଠିକୁ ଦେଖିପାରିବ, ମୋର ବକ୍ର ପୃଷ୍ଠ, ମୋ ପୃଷ୍ଠ ତଳକୁ ଦେଖିପାରିବ ବୋଲି କହିଥିଲେ। ଆଉ ଆମେ ଦେଖୁଛୁ ନୂତନ ନିୟମରେ ପ୍ରଭୁ ଯୀଶୁଙ୍କର ଯେତେବେଳେ ଶରୀର ଆମମାନଙ୍କ ପାଇଁ ବିଦୀର୍ଣ୍ଣ ହେଲା, ଯେତେବେଳେ ସେ ଜଣେ ସୈନ୍ୟ, ରୋମୀୟ ସୈନ୍ୟ ପ୍ରଭୁ ଯୀଶୁଙ୍କର ପେଟକୁ ସେ କଣ କରିଥିଲେ ନା ସେ ବର୍ଚ୍ଛାରେ ଆଘାତ କରିଥିଲେ, ଆଉ ତାଙ୍କର ରକ୍ତ ଯୋଉ ବାହାରିଥିଲା, ଆମମାନେ ସେ ତାଙ୍କ ପେଟର ଫାଟ ମଧ୍ୟରେ ଆମେ ସମଗ୍ର ମାନବ ଜାତି ଲୁଚିଲୁ। ଆମେ ପରମେଶ୍ୱରଙ୍କର ସେଇ କ୍ରୋଧରୁ, ପରମେଶ୍ୱରଙ୍କର ସେଇ ଜଜମେଣ୍ଟରୁ, ବିଚାରରୁ ଆମମାନେ କଣ ହେଲୁ ନା ରକ୍ଷା ପାଇଲୁ। ଯଦି କି ଚାହିଁବେ ପଢିପାରିବେ ଯାତ୍ରା 33:20-23।
ସେ ଆହୁରି କହିଲେ, ତୁମ୍ଭେ ଆମ୍ଭର ମୁଖ ଦେଖିପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ। ସଦାପ୍ରଭୁ କହିଲେ, ଦେଖ, ଆମ୍ଭ ନିକଟରେ ଏକ ସ୍ଥାନ ଅଛି, ତୁମ୍ଭେ ସେହି ଶୈଳ ଉପରେ ଛିଡା ହେବ। ତହିଁରେ ତୁମ୍ଭ ନିକଟ ଦେଇ ଆମ୍ଭ ମହିମାର ଗମନ ସମୟରେ ଆମ୍ଭେ ତୁମ୍ଭକୁ ଶୈଳର ସେହି ଛିଦ୍ରରେ ରଖିବା ଓ ଆମ୍ଭ ଗମନର ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମ୍ଭକୁ ଆଚ୍ଛନ୍ନ କରିବା। ଅନନ୍ତର ଆମ୍ଭେ ଆପଣା ହସ୍ତ କାଢି ନେଲେ ତୁମ୍ଭେ ଆମ୍ଭର ପୃଷ୍ଠ ଦେଖିବ, ମାତ୍ର ଆମ୍ଭର ମୁଖ ଦେଖାଯିବ ନାହିଁ।
ଯାହାଦ୍ୱାରା କି ଏଇ ଶେଷ ଦିନ ମାନଙ୍କରେ କେହି ଆମକୁ କୌଣସି ରଙ୍ଗ ଡକ୍ଟ୍ରିନ, ରଙ୍ଗ ଟିଚିଂ ଦ୍ଵାରା ସେମାନେ ଆମକୁ ପ୍ରଭାବିତ କରିପାରିବେନି। ଯେପରି ଶୈତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା, ପ୍ରଲୋଭନ କରିଥିଲା, ପ୍ରଲୋଭନ କରିବାକୁ ଚେଷ୍ଟା କରିଥିଲା, ଆଉ ସେ ମଧ୍ୟ ବାକ୍ୟରୁ ରେଫରେନ୍ସ ନେଇଥିଲା ଯେ ବାକ୍ୟରେ ଏହା ଲେଖା ଅଛି, ଏହା ଲେଖା ଅଛି, ଏହା ଲେଖା ଅଛି। ଆଉ ପ୍ରଭୁ ଯୀଶୁ ତା ଇଂଲିଶ ବାଇବଲରେ ବହୁତ ବଢିଆରେ ଲେଖାଯାଏ, ଶୈତାନ କୁହେ ଯେ "It is written, for it is written." କିନ୍ତୁ ପ୍ରଭୁ ଯୀଶୁ ସବୁ ତିନୋଟି ଯାକ ପରୀକ୍ଷାରେ କହିଛନ୍ତି, "It is also written." ଏହା ବାକ୍ୟରେ ଏହା ମଧ୍ୟ ଲେଖା ଅଛି। Praise the Lord. ତେଣୁ ଆମେ ଏହା ମଧ୍ୟ ଲେଖା ଅଛି, ଅର୍ଥାତ୍ ଆମେ ବାଇବଲକୁ କମ୍ପ୍ଲିଟଲି ପଢିବା, କମ୍ପ୍ଲିଟଲି ବୁଝିବା, ସମ୍ପୂର୍ଣ୍ଣ ଭାବେ ବୁଝିବା ଏବଂ ଶୈତାନକୁ ଆମେ କଣ କରିବା ନା ପ୍ରତିବାଧା କରିବା। ତାହା ହିଁ ତ ଯାକୁବ 4 ପର୍ବ 7 ପଦରେ ମଧ୍ୟ ଲେଖାଯାଏ, ପ୍ରଥମେ ତମେ ସଦାପ୍ରଭୁଙ୍କ ନିକଟରେ କଣ ନା ଶରଣାଗତ ହୁଅ, ତାପରେ ତମେ ଶୈତାନକୁ ପ୍ରତିବାଧା କର, ତାପରେ ସେ ତୁମମାନଙ୍କ ନିକଟକୁ ଚାଲିଯିବ ବୋଲି। Praise the Lord. ଆମେମାନେ ଆଗକୁ ଦେଖିବା ଆଉ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ, କିପରି ସେମାନଙ୍କ ଜୀବନରେ ବାକ୍ୟର, ଜଣଙ୍କ ଜୀବନରେ ବାକ୍ୟର ଅଭାବ ଥିଲା ଏବଂ ଆଉ ଜଣେ ବାକ୍ୟକୁ ନିଜର ସର୍ବସ୍ୱ ଭାବିଥିଲେ। ଦୟାକରିକି ପଢିବେ ପ୍ରଥମ ସାମୁଏଲ 28 ପର୍ବ 5 ପଦ। ଏଠାରେ ସାଉଲ ରାଜାଙ୍କ ବିଷୟରେ ଲେଖା ହଉଛି। ସେ ଅଲରେଡି ସେ ସମୟରେ ରାଜା ହେଇଅଛନ୍ତି, କିନ୍ତୁ ତାଙ୍କ ଜୀବନରେ କାହିଁକି ଏଇ ଦୁରାବସ୍ଥା ଆସିଲା? ତାପରେ ଆମେ ରାଜା ଦାଉଦଙ୍କ ବିଷୟରେ ମଧ୍ୟ ଦେଖିବା। ଯଦି କିଏ ପାଇଲେ ଦୟାକରିକି ପଢିବେ ପ୍ରଥମ ସାମୁଏଲ।
ମାତ୍ର ସାଉଲ ପଲେଷ୍ଟୀୟମାନଙ୍କ ସୈନ୍ୟ ସାମନ୍ତ ଦେଖି ଭୀତ ହେଲେ ଓ ତାଙ୍କର ହୃଦୟ ଅତ୍ୟନ୍ତ କମ୍ପିତ ହେଲା।
Praise the Lord. ଧନ୍ୟବାଦ ଭଉଣୀ। ଏଇଠାରେ ଦୁଇଟି ବିଷୟ ଆପଣମାନେ ଦେଖିପାରୁଅଛନ୍ତି। ସାଉଲ ସେଇ ସମୟରେ ରାଜା ହେଇଥିଲେ। ସେ ପଲେଷ୍ଟୀୟ ମାନଙ୍କ ସୈନ୍ୟମାନଙ୍କୁ ଦେଖିକି ଭୀତ ହେଲେ, ଡରିଗଲେ। First point. Second point, ତାଙ୍କର ହୃଦୟ ଅତ୍ୟନ୍ତ କମ୍ପିତ ହେଲା, ସେ କମ୍ପିଲେ। କାହିଁକି? ବାକ୍ୟର ଅଭାବ ପାଇଁ। ବାକ୍ୟର ଅଭାବ ପାଇଁ। ଆମେ ଯୋଉ ସମୟରେ କି ଆମେ ବିପରୀତ ଭାବେ ଦେଖୁଛୁ, ରାଜା ଦାଉଦ ଯୋଉ ସମୟରେ କି ସେ ରାଜା ହେଇନଥିଲେ, ସେ ଜଣେ ଯୁବା ଥିଲେ, ଜଣେ ବାଳକ ଥିଲେ, ଯୁବା ଥିଲେ। ସେ ଯେତେବେଳେ ଗଲିଆତକୁ ଦେଖିଲେ, ସେ ଭୀତ ହେଇନଥିଲେ କିମ୍ବା ସେ କମ୍ପିତ ହେଇନଥିଲେ। ସେ କଣ କରିଥିଲେ ନା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ନାମରେ ସେ ଗଲିଆତକୁ ସାମ୍ନା କଲେ। ସେ ଗଲିଆତକୁ ସାମ୍ନା କଲେ। ତାଙ୍କ ପାଖରେ ପରମେଶ୍ୱରଙ୍କ ବାକ୍ୟ ଥିଲା। ତାହା ତ ସେ ଗୀତ ସଂହିତାରେ ଲେଖି ଅଛନ୍ତି ମଧ୍ୟ, ପ୍ରଭୁ, ମୁଁ ତୁମରି ବାକ୍ୟ ମୋ ଜୀବନରେ ସଞ୍ଚୟ କରିଅଛି, ଯେପରି ମୁଁ ତୁମ ବିରୁଦ୍ଧରେ ପାପ ନ କରେ। Praise the Lord. ଏହା ହଉଛି ପ୍ରଭୁଙ୍କର ମହାନ ଗୌରବର ବିଷୟ। ଆଉ ସାଉଲ ଏଇ ପ୍ରକାର ଭାବେ ସେ ବାକ୍ୟ ବିହୀନ ଜୀବନ କାଟିଲେ, ଯାହାଦ୍ୱାରା କି ଏପରିକି ସେ ଭୁତୁଡ଼ିଆ ସ୍ତ୍ରୀକୁ ମଧ୍ୟ କନସଲ୍ଟ କରିବା ପାଇଁ ଯାଇଥିଲେ ଯେ ମୃତ ସାମୁଏଲଙ୍କ ସହିତ କମ୍ୟୁନିକେସନ କରିବା ପାଇଁ, ଯାହାକି ପରମେଶ୍ୱର ମନା କରିଅଛନ୍ତି, "Do not consult the dead" ବୋଲି କହିଅଛନ୍ତି। ଯୋଉମାନେ ମୃତ ସେମାନଙ୍କ ସହିତ ତୁମେ କଥୋପକଥନ କରିବ ନାହିଁ ବୋଲି। ସାଉଲ ଏହା ମଧ୍ୟ ଭୁଲ କରିଥିଲେ। ସେକେଣ୍ଡ ଆଉ ଥାର୍ଡ ହେଲା, ସଦାପ୍ରଭୁ ଯେତେବେଳେ କହିଲେ ଅମାଲେକୀୟ ମାନଙ୍କୁ ସମୂଳେ ବିନାଶ କର ବୋଲି କହିଥିଲେ, ଅମାଲେକୀୟ ମାନଙ୍କୁ ସମୂଳେ ବିନାଶ କରିବା ପାଇଁ କହିଥିଲେ। ଆଉ ଆପଣମାନେ ପଢିଛନ୍ତି, ମୁଁ ତାହା ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ପଢିବା ପାଇଁ କହୁନାହିଁ। ତା ରାଜା ସାଉଲ କଣ କଲେ? ରାଜା ସାଉଲଙ୍କୁ କହିଥିଲେ ସଦାପ୍ରଭୁ ଅମାଲେକୀୟ ମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ, କିନ୍ତୁ ସାଉଲ ରାଜା ନିଜ ସୁବିବେଚନାରେ ଆଉଜି ପଡିକି ସେ କଣ କରିଥିଲେ ନା କିଛି କିଛି ଆଉ ସେ ସେମାନଙ୍କୁ ଛାଡି ଦେଇଥିଲେ, କିଛି କିଛି ଗର୍ଦ୍ଦଭୀ, କିଛି କିଛି ଡୋମେଷ୍ଟିକ ଆନିମଲ୍ସ ମାନଙ୍କୁ ସେ ଛାଡି ଦେଇଥିଲେ। ପରମେଶ୍ୱର କଣ ମର୍ଡରର କି? ପରମେଶ୍ୱର କଣ ହତ୍ୟାକାରୀ କି? ତେବେ ପରମେଶ୍ୱର କାହିଁକି ଅମାଲେକୀୟ ମାନଙ୍କ ସମସ୍ତ ଲୋକଙ୍କୁ ଏବଂ ସେମାନଙ୍କୁ ଗୃହପାଳିତ ପଶୁ ପକ୍ଷୀଙ୍କୁ ମାରିବା ପାଇଁ କହିଥିଲେ? ମୁଁ ଏ ବିଷୟରେ ଷ୍ଟଡି କରୁଥିଲି। ପ୍ରଭୁଙ୍କର ଗୌରବ ହଉ। କାରଣ ଏଥିପାଇଁ ପରମେଶ୍ୱର କହିଲେ, ଆଦି ପୁସ୍ତକ 6 ପର୍ବ 1 ପଦରେ ଯେପରି ଲେଖାଯାଏ, ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟ କନ୍ୟାଗଣକୁ ରୂପବତୀ ଦେଖି ସେମାନଙ୍କ ସହିତ ବିବାହ କଲେ। ଅର୍ଥାତ୍ ଏଇଠାରେ ପରମେଶ୍ୱରଙ୍କ ପୁତ୍ରଗଣ ହଉଛନ୍ତି ସେଇ ପତିତ ଦୂତ, ଯୋଉମାନେ କି ପାପ କଲେ। ସେମାନେ ମନୁଷ୍ୟ କନ୍ୟା ମାନଙ୍କୁ ବିବାହ ଏଥିପାଇଁ କଲେ ଯେ ନାରୀର ବଂଶକୁ ସେମାନେ କଳୁଷିତ କରିବା ପାଇଁ ଚାହୁଁଥିଲେ, ଯାହାଦ୍ୱାରା କି ଜଗତର ଉଦ୍ଧାରକର୍ତ୍ତା ଜଗତରେ ଜନ୍ମଗ୍ରହଣ କରିପାରିବେ ନାହିଁ। Praise the Lord. ଆଉ ସେଇଥିପାଇଁ ସଦାପ୍ରଭୁ ସେମାନଙ୍କୁ ସମୂଳେ ବିନାଶ କରିବା ପାଇଁ କହୁଥିଲେ, ଯେଉଁ ଅମାଲେକୀୟ ମାନଙ୍କ ରକ୍ତରେ ଶୈତାନର ପ୍ରଭାବ ଥିଲା।
ଆଉ ଆପଣମାନେ ଜାଣିଛନ୍ତି, ଆଜି ଜଗତରେ ଏଇ ଦୁଃଖ କଷ୍ଟ କାହିଁକି ଚାଲୁଅଛି? କାରଣ ଜଗତର ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିସାରିଅଛନ୍ତି, ସେମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ତେଣୁ ଶୟତାନ ସେ ଭୟଭୀତ ଅଟେ ଯେ ପରିତ୍ରାଣ ତ ଏମାନେ ପାଇଅଛନ୍ତି, ପରିତ୍ରାଣ ତ ଏମାନେ ପାଇଅଛନ୍ତି, କିନ୍ତୁ ଏମାନଙ୍କ ଜୀବନରୁ ମୁଁ ବାକ୍ୟ ବିହୀନ କରିଦେବି, ତେବେ ଏମାନେ ନର୍କଗାମୀ ହୁଅନ୍ତୁ ବୋଲି। ଆଉ ଆମେମାନେ ମଧ୍ୟ ପଢିଅଛୁ ଜେନେସିସ୍ 3:15, ଆଦି ପୁସ୍ତକ 3ର 15ରେ ବହୁତ କ୍ଲିୟରଲି ଲେଖାଯାଏ ଯେ ପରମେଶ୍ୱର ଯୋଉ ପ୍ରଫେସି କରୁଛନ୍ତି, ସେ ସର୍ପକୁ କହୁଛନ୍ତି, ନାରୀର ବଂଶରୁ ଜଣେ ପୁତ୍ର ଜନ୍ମ ଗ୍ରହଣ କରିବେ, ଯିଏକି ତମ ମସ୍ତକକୁ ଚୂର୍ଣ୍ଣ କରିବ। ଅର୍ଥାତ୍ ନାରୀର ବଂଶରୁ ଜଣେ ସେଭିୟର, ଜଣେ ମୁକ୍ତିଦାତା ଜନ୍ମ ଗ୍ରହଣ କରିବେ ବୋଲି କହିଲେ। ଏବଂ ଶୈତାନ କଣ କରି ଚାଲିଲା? ପ୍ରତ୍ୟେକ ପିଢିରେ ସମସ୍ତ ପ୍ରଭୁଙ୍କର ଦାସ ମାନଙ୍କୁ ସେ ପରୀକ୍ଷାରେ ପକେଇବା ପାଇଁ ଚେଷ୍ଟା କଲା। କାଳେ ଇଏ ଖ୍ରୀଷ୍ଟ ହେଇଥିବେ, କାଳେ ଇଏ ଜଗତର ଉଦ୍ଧାରକର୍ତ୍ତା ହେଇଥିବେ। ଏପରିକି ପ୍ରଭୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ସେ ଭିନ୍ନ ଭିନ୍ନ ଆଉ ରାଜାମାନଙ୍କ ଦେଇକି ସେ କଣ କରୁଥିଲା ନା, ଜଗତର ଉଦ୍ଧାରକର୍ତ୍ତା ଯେପରି ଜନ୍ମଗ୍ରହଣ ନ ହୁଅନ୍ତି ବା ଯଦି ଯିଏ ଜନ୍ମଗ୍ରହଣ ହେଇଛନ୍ତି, ସେମାନଙ୍କୁ ପାପରେ ପକେଇବା ପାଇଁ ଶୈତାନ ଚାହିଁଥିଲା। ତାହା ଆପଣମାନେ ମଧ୍ୟ ଦେଖିପାରନ୍ତି, ଯୋଉ ସମୟରେ କି କଇନ ହେବଲ ଜନ୍ମ ହେଲେ, କଇନକୁ ସେ ଶୈତାନ କଣ କଲା ନା, ଆତ୍ମିକ ମୃତ୍ୟୁ ଦେଲା, ପାପରେ ପକେଇଲା କଇନକୁ ଏବଂ ହେବଲକୁ ଶାରୀରିକ ଭାବେ ନିଜ ବଡ ଭାଇ ଦେଇକି ହତ୍ୟା କରେଇଲା। ଜୋସେଫଙ୍କୁ ବ୍ୟଭିଚାର କରିବା ପାଇଁ ତାହା ଉସ୍କେଇଲା କି ପାପ ଯଦି କରିବେ, ତେବେ ଯଦି ଉଦ୍ଧାରକର୍ତ୍ତା ହେଇଥିବେ, ତେବେ ସେ କଣ ତାଙ୍କ ଜୀବନ, ତାଙ୍କ ଆତ୍ମିକ ଜୀବନ ନଷ୍ଟ ହଉ ବୋଲି। ଏପରିକି ପ୍ରତ୍ୟେକ ପ୍ରଭୁଙ୍କ ଦାସ ମାନଙ୍କ ପଛରେ ଶୈତାନ ପ୍ରଲୋଭନର ସୁଯୋଗ ଆଣିଥିଲା, କିନ୍ତୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। Praise the Lord. ତେଣୁ ଆମମାନଙ୍କ ଜୀବନରେ ଆମମାନେ କଣ କରିବା? ପ୍ରଭୁଙ୍କ ବାକ୍ୟକୁ ଆମମାନେ ଅଧିକାରୁ ଅଧିକା ରଖିବା, ଗ୍ରହଣ କରିବା, ତାକୁ ଇଣ୍ଟେନ୍ସିଫାଇ କରିବା, ତାକୁ ବଢେଇବା, ବୃଦ୍ଧି କରିବା ଏବଂ ପ୍ରଭୁଙ୍କ ପାଇଁ ଆମମାନେ କଣ ହେବା ନା, ଆମେ ସ୍ଥିର ହେବା। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦ ଦୟାକରିକି ପଢିବେ। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦ।
ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
ଆମେନ୍। Praise the Lord. ଏଠାରେ ଲାଷ୍ଟ ଲାଇନରେ ଏହା ଲେଖାଗଲା ଯେ ମୁଁ ମୋ ଦୁର୍ବଳତାରେ ଦର୍ପ କରିବି, କାହିଁକି ନା ମୋ ଦୁର୍ବଳତା ସମୟରେ ଖ୍ରୀଷ୍ଟଙ୍କର ଉପସ୍ଥିତି ଆସେ, ଖ୍ରୀଷ୍ଟଙ୍କର ତାହା ସୁଯୋଗ ହୁଏ ଯେ ମୋ ଉପରେ ସେ ଅବସ୍ଥାନ କରିବେ। ତେଣୁ ପ୍ରଭୁଙ୍କ ଦାସ ଏ ପ୍ରକାର କୁହନ୍ତି, "Sometimes our disappointments are appointments with God. Sometimes our disappointments are appointments with God." ବେଳେ ବେଳେ ଆମମାନଙ୍କ ଜୀବନରେ ଅସୁବିଧା ଗୁଡ଼ିକ ତା ପରମେଶ୍ୱରଙ୍କ ପାଇଁ ଆମକୁ ଆହୁରି ସୁଯୋଗ ଦିଏ, ଆମେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ଆମେ ତାଙ୍କ ସାମ୍ନାରେ ଆଣ୍ଠୁ ଭାଙ୍ଗିବା ପାଇଁ, ଆମର ଲୋତକ ଝରେଇବା ପାଇଁ। ଏଠାରେ ବହୁତ କ୍ଲିୟରଲି ଲେଖାଯାଏ ଯେ ଏଠି ଲେଖାଯାଏ ପରମେଶ୍ୱରଙ୍କର ଅନୁଗ୍ରହ ମାନଙ୍କ ପାଇଁ ଯଥେଷ୍ଟ ଅଟେ। ମରିୟମ ମଧ୍ୟ ତାହା କରିଥିଲେ। ତେଣୁ ଯେତେବେଳେ ଗାବ୍ରିଏଲ ଦୂତ ଆସିଥିଲେ, ସେ କହିଥିଲେ, ଅନୁଗ୍ରହ ପାତ୍ରୀ, ଅନୁଗ୍ରହର ପାତ୍ରୀ ମରିୟମ। ଅର୍ଥାତ୍ ସେ ପ୍ରଭୁଙ୍କ ନିକଟରେ ନିଜକୁ ଗୋଟେ ପାତ୍ରୀ ଭାବେ ସେ ସମର୍ପଣ କରିଥିଲେ ଏବଂ ସେ କହିଥିଲେ ମଧ୍ୟ, ଆପଣ ଯାହା କିଛି କହୁଛନ୍ତି, ଆପଣଙ୍କର ଦାସୀ ପ୍ରସ୍ତୁତ ଅଛି, ତାହା ମୋ ଜୀବନରେ ଘଟୁ। ଆଜି ଆମେ ତାହା କହିବା କି? ମରିୟମଙ୍କ ନିମନ୍ତେ ଏହା ଗୋଟେ କଠିନ ବିଷୟ ଥିଲା, ଜଣେ କୁମାରୀ ହେଇ ଗର୍ଭ ଧାରଣ କରିବା। ଜୋସେଫଙ୍କ ନିମନ୍ତେ ମଧ୍ୟ କଷ୍ଟ ଥିଲା ଯେ ତାଙ୍କ ବିବାହ ପୂର୍ବରୁ ଯେ ତାହାଙ୍କର ସ୍ତ୍ରୀ ସେ ପ୍ରସବ କରିବେ, ଗର୍ଭବତୀ ହେବେ। ଆଉ ବିଶ୍ୱାସ ମାନେ ହିଁ ହଉଛି ଅସୁବିଧା ପରିସ୍ଥିତିରେ ଷ୍ଟ୍ରଙ୍ଗ ହେଇକି ରହିବା, ଧୈର୍ଯ୍ୟ ଧରିକି ରହିବା। ଆଉ ସେମାନେ ସମସ୍ତେ କଣ କରିଥିଲେ? ପ୍ରଭୁଙ୍କ ଠାରେ ଅନୁଗ୍ରହର ପାତ୍ର ପାତ୍ରୀ ହେଇଥିଲେ ଏବଂ ଜଗତର ଉଦ୍ଧାରକର୍ତ୍ତା ଶାରୀରିକ ଭାବେ ମରିୟମଙ୍କ ଠାରୁ ଜନ୍ମ ନେଲେ, ଆତ୍ମିକ ଭାବରେ ପବିତ୍ର ଆତ୍ମାଙ୍କ ଠାରୁ ଆସିଲେ। ଆମେ ଜାଣୁଅଛୁ। ଆମେ ଆଜି ଅନୁଗ୍ରହର ପାତ୍ର ପାତ୍ରୀ ହେବା କି? ଆଉ ଯେଉଁମାନେ ବି ତାଙ୍କ ଦୁର୍ବଳତାରେ ପ୍ରଭୁଙ୍କ ଠାରେ ଆସ୍ଥା ରଖିଅଛନ୍ତି, ସେମାନେ ବହୁତ ମହାନ ମହାନ କାର୍ଯ୍ୟ କରିଅଛନ୍ତି। ଆମେ ଯଦି ଦେଖିବା ମୋଶାଙ୍କ ଠାରୁ, ଜୋସେଫଙ୍କ ଠାରୁ, ଜଣେ ସେ ଜେଲରେ ଥିଲେ ଫଲ୍ସ କେସରେ, ଫଲ୍ସ ରେପ୍ କେସ୍, ଯୋଉ ପୋଟିଫରଙ୍କ ୱାଇଫ ଦେଇଥିଲେ। ତଥାପି ଜୋସେଫ ସେ ଜେଲରେ ଥିଲାବେଳେ ପ୍ରଭୁ ତାଙ୍କୁ ବ୍ୟବହାର କଲେ ମିଶରର ପ୍ରାଇମ ମିନିଷ୍ଟର ହେବା ପାଇଁ।
ଯୋଉ ସମୟରେ କି ରାଜା ଦାଉଦ ରାଜା ହେବା ପୂର୍ବରୁ ସେ ଜଣେ ଯୁବା ଥିଲେ, ସେ ସମୟରେ ତାଙ୍କ ଜୀବନରେ ପ୍ରଥମେ ଗୋଟେ ଭାଲୁ ଆସିଲା, ତାପରେ ସିଂହ ଆସିଲା, ତାପରେ ସିଂହ ଠାରୁ ଆହୁରି ଭୟଙ୍କର ଗଲିଆତ ଆସିଥିଲା, ଯିଏକି ଗୋଟେ ନେଥିଲିମ ଥିଲା, ଅର୍ଥାତ୍ ସେଇ ଯୋଉ ପତିତ ଦୂତ ଏବଂ ମନୁଷ୍ୟ କନ୍ୟା ମାନଙ୍କର ଗୋଟେ ସେ ମିଶ୍ରଣ ଥିଲା। ତାହାକୁ ମଧ୍ୟ ରାଜା ଦାଉଦ, ସରି, ଯୁବା ଦାଉଦ ରାଜା ହେବା ପୂର୍ବରୁ ତାକୁ ପରାଜୟ କରିପାରିଥିଲେ। ସେ କାରଣ ଜଣେ ଅନୁଗ୍ରହର ପାତ୍ର ହେଲେ, ସେ ସଦାପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କଲେ। ଆଉ ଆମେ ଦେଖୁଛୁ ସାମସୋନଙ୍କ ଜୀବନରେ, ସାମସୋନ ଯାହାକି ନିଜ ଶାରୀରିକ ବଳରେ ସେ ପଲେଷ୍ଟୀୟ ମାନଙ୍କୁ ଯେତିକି ଲୋକଙ୍କୁ ମାରି ପାରି ନଥିଲେ, ଯେତେବେଳେ ତାଙ୍କ ଶାରୀରିକ ଆଖିକୁ ପଲେଷ୍ଟୀୟ ମାନେ ତାଡି ନେଲେ, ଆପଣମାନେ ସେଇ କାହାଣୀ ଜାଣିଛନ୍ତି, କେବଳ ମୁଁ ରେଭେଲେସନ ଦେବାକୁ ଚାହୁଁଛି, ଯାହା ନିଗୂଢ଼ ତତ୍ତ୍ୱ ଅଛି ତା ଦେବାକୁ ଚାହୁଁଛି। ଯୋଉ ସମୟରେ ତାଙ୍କ ଜାଗତିକ ଆଖିକୁ ପଲେଷ୍ଟୀୟ ମାନେ କାଢିଦେଲେ, ସେହି ସମୟରେ ସାମସୋନ ନିଜକୁ ଦୁର୍ବଳତା ସେ ଅନୁଭବ କଲେ, ଆଉ ତାହାଙ୍କ ଦୁର୍ବଳତାରେ ସେ ଦର୍ପ କଲେ, ତାହାଙ୍କ ଦୁର୍ବଳତାରେ ସେ ଖ୍ରୀଷ୍ଟଙ୍କୁ ଖୋଜିଲେ, ସଦାପ୍ରଭୁଙ୍କୁ ଖୋଜିଲେ ଯେ ପ୍ରଭୁ ଆପଣଙ୍କର ଶକ୍ତି ମୋ ନିକଟରେ ସିଦ୍ଧ ହଉ, ମୋ ଶକ୍ତିରେ ନୁହଁ, ମୋ ସୁବିବେଚନାରେ ନୁହଁ। ଆଉ ସଦାପ୍ରଭୁଙ୍କର ଆତ୍ମା ତାଙ୍କ ପାଖକୁ ଗଲେ, ଆମେ ମାନେ ପଢିଛୁ। ଆଉ ସେ ଯେତିକି ନିଜ ଜାଗତିକ ଆଖି ଥିବା ସମୟରେ ପଲେଷ୍ଟୀୟ ମାନଙ୍କୁ ମାରି ନଥିଲେ, ସେଦିନ ପରମେଶ୍ୱରଙ୍କ ଶକ୍ତିରେ ସେ ନିଜେ ଶାରୀରିକ ଭାବେ ଅନ୍ଧ ଥିବା ସତ୍ତ୍ୱେ ମଧ୍ୟ ସେଇଦିନ ସେଇ ଯୋଉ କୋଠରୀରେ ଯେତିକି ପଲେଷ୍ଟୀୟ ମାନେ ଥିଲେ, ସେ ଘରେ ଯେତିକି ପଲେଷ୍ଟୀୟ ମାନେ ଥିଲେ, ସେ ସମସ୍ତଙ୍କୁ ମାରି ପାରିଥିଲେ। ଖ୍ରୀଷ୍ଟ ଏହା ହଉଛି ଆମମାନଙ୍କ ଜୀବନରେ ମଧ୍ୟ ଏହା ଇମ୍ପାକ୍ଟ କରେ। ଆଜି ମଧ୍ୟ ଯଦି ଆମମାନଙ୍କ ଜୀବନରେ କିଛି ସମସ୍ୟା ରହୁଛି, ପାରିବାରିକ ସମସ୍ୟା, ନିଜର ବ୍ୟକ୍ତିଗତ ସମସ୍ୟା, ଚାକିରି କ୍ଷେତ୍ରରେ ସମସ୍ୟା, ତାଡ଼ନା ରହୁଅଛି, ମୋ ଜୀବନରେ ମଧ୍ୟ ଅନେକ ତାଡ଼ନାର ଶିକାର ମୁଁ ହୋଇଅଛି। ଆଉ ସେଇଠାରେ ମୁଁ ଅନୁଭବ କରେ, ଯେଉଁଠାରେ କି ମନୁଷ୍ୟ କୁହେ ଯେ ମୋ ଦ୍ୱାରା ଏହା ଅସମ୍ଭବ, ତା ପରମେଶ୍ୱରଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ଭବ। ଯେତେବେଳେ ଆମେ କୌଣସି ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହଉ, ଯେତେବେଳେ ଡାକ୍ତର କହିଦିଅନ୍ତି ଯେ we are sorry, ଆମେ ଆଉ କିଛି କରିପାରିବୁନି, ହୋପ ଅନ୍ your ଗଡ, ତୁମେ ତୁମର ନିଜର ଈଶ୍ୱରଙ୍କୁ ଉପରେ ଆସ୍ଥା ରଖ, ସେଇ ସମୟରେ ମନୁଷ୍ୟ ଜାଣେ ଯେ ସମସ୍ତ ବିଷୟର ଉର୍ଦ୍ଧ୍ୱରେ ହେଉଛି ପରମେଶ୍ୱରଙ୍କର ଜ୍ଞାନ, ଯେଉଁ ଜ୍ଞାନ ଯେଉଁଠାରେ କି ପ୍ରେମ ଅଛି, ଯେଉଁଠାରେ କି ଜୀବନ ଅଛି। ଆଜିର ଶେଷ ଭର୍ସ ପଢିବେ ଯୋହନ 6 ପର୍ବ 63 ପଦ ଏବଂ 68 ପଦ। ଯୋହନ 6 ପର୍ବ 63 ଏବଂ 68। ଏଠାରେ ପ୍ରଭୁଙ୍କର ପ୍ରେମ ବିଷୟରେ, ପ୍ରଭୁଙ୍କର ନିୟମ ବିଷୟରେ ଲେଖାଯାଏ ଯେ ପ୍ରଭୁ ଆମକୁ କି ପ୍ରକାର ଭାବେ ପ୍ରେମ କରନ୍ତି। ଦୟାକରି ପଢିବେ।
ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେ ସବୁ ଆତ୍ମା ଓ ଜୀବନ ଅଟେ।
68 ପଦ।
ଶିମୋନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆମେନ୍।
ଧନ୍ୟବାଦ ଭଉଣୀ। ଏଠାରେ ଆମେ ଦେଖୁଅଛୁ, ମୁଁ ଏହା କହିବା ନିଗୂଢ଼ ତତ୍ତ୍ୱ କହିବା ପୂର୍ବରୁ ମୁଁ ଗୋଟେ ଲାଇନ କହିବାକୁ ଚାହେଁ। ଜଗତର ସମସ୍ତ ନିୟମ ସିଟିଜେନ ମାନଙ୍କୁ ଗୋଟେ ପ୍ରକାର ପ୍ରେସର ଦିଏ, ଗୋଟେ ପ୍ରକାର ଆଜ୍ଞା ଥାଏ, କମାଣ୍ଡମେଣ୍ଟ ଥାଏ, ଯେପରିକି ଏହା କର ନହେଲେ ଫାଇନ କଟିବ, ଏହା ବ୍ୟବହାର କର, ବ୍ୟବହାର ନ କଲେ ତୁମମାନଙ୍କୁ ପୁଣି ଫାଇନ କଟିବ, ଚାଲାଣ କଟିବ ବୋଲି। ଏପରିକି ଅନେକ ଗୁଡ଼ିଏ ଆମେମାନେ ନିୟମ ଦେଖୁଛୁ ସରକାରଙ୍କର। କିନ୍ତୁ ପ୍ରଭୁ ଯୀଶୁଙ୍କର ପ୍ରାୟ ସମସ୍ତ ନିୟମରେ ତାହାଙ୍କର ପ୍ରତିଜ୍ଞା ହିଁ ଅଛି, ତାହାଙ୍କର ପ୍ରେମର ପ୍ରତିଜ୍ଞା ଅଛି। ଆଉ ସେ କିପରି ଆମକୁ ପିଢି ପରେ ପିଢି ଆମକୁ ସେ ସାହାଯ୍ୟ କରି ଆସିଅଛନ୍ତି। ତେଣୁ ତ ତାଙ୍କ ନାମ ଇମାନୁଏଲ, ତେଣୁ ତ ସେ ଆମମାନଙ୍କ ସହିତ ଈଶ୍ୱର ବୋଲି। ଆମେ ଯେତେବେଳେ ପ୍ରାର୍ଥନା କରୁ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ଅର୍ଥାତ୍ ସେଇ ପିଢି ସମୟରେ ସେ ସହବର୍ତ୍ତୀ ହୋଇଥିଲେ, ଆଜି ମଧ୍ୟ ସେ ସହବର୍ତ୍ତୀ ଅଟନ୍ତି। ଯିରିମିୟ 29:11 ଆମେ ସମସ୍ତେ ଜାଣୁଛୁ, ତାହା ମଧ୍ୟ ତାଙ୍କ ପ୍ରେମର ପ୍ରତିଜ୍ଞା ଅଟେ ଯେ ଯାହା କିଛି ବି ସଂକଳ୍ପ ଅଛି ତାହା ତୁମର ମଙ୍ଗଳ ନିମନ୍ତେ ବୋଲି। ପ୍ରଭୁଙ୍କର ବାକ୍ୟ ହଉଛି ଜୀବନ, କିନ୍ତୁ ଜଗତର ବାକ୍ୟ ହଉଛି ଶାସନ। ଜଗତର ସମସ୍ତ ବାକ୍ୟ ହଉଛି ଶାସନ। ଆମେମାନେ ପ୍ରାୟ ଦେଖୁ, ଯୋଉମାନେ ବି ଆମର ଉଚ୍ଚ ପଦସ୍ଥ କର୍ମଚାରୀ ଥାଆନ୍ତି, ଚାକିରି କ୍ଷେତ୍ରରେ ହଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହଉ, ମୁଁ ଯାହା କହୁଛି ତାହା ହେବା ଦରକାର, ଏପରି ଆମକୁ କୁହନ୍ତି। ମୁଁ ଯାହା କହୁଛି ତମେ ଯେମିତି ବି କରିକି ଦବ, ମୁଁ କିଛି ଜାଣିନି, ଏ ପ୍ରକାର ନିର୍ଦ୍ଦୟ ଭାବେ କୁହନ୍ତି।
ଆମକୁ ମନ ଇଚ୍ଛା କୋଉଠିକି ଟ୍ରାନ୍ସଫର କରିଦିଅନ୍ତି, ଆମକୁ ଓଭର ଟାଇମ କରାନ୍ତି ଏବଂ କୁହନ୍ତି ତୁମକୁ କରିବାକୁ ପଡିବ। ମୋର ସେଟା ଗୋଟେ ହିନ୍ଦୀରେ ଗୋଟେ ଫିଲ୍ମ ବି ସେ ପ୍ରକାର ବହୁତ, ମୁଁ କୌଣସି ଫିଲ୍ମକୁ ପ୍ରାୟୋଜିତ କରୁନି, ପ୍ରମୋସନ କରୁନି, କିନ୍ତୁ ଗୋଟେ ଲାଇନ କହୁଛି। ଗୋଟେ ଫିଲ୍ମରେ ମୁଁ ବହୁତ ଥର ଦେଖେ, ବାରମ୍ବାର ସେଠି କୁହନ୍ତି ଯେ "मेरा वचन ही है शासन, ये ही मेरा वचन, मेरा वचन ही है शासन", ଏମିତି କୁହନ୍ତି। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯେ "मेरा वचन ही है जीवन, मेरा वचन में है जीवन।" ଆଉ ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଏ ଏକ୍ସାମ୍ପଲଟା ମୁଁ ଦେବା ପାଇଁ ଏଥିପାଇଁ ଚାହିଁଲି ଯେ ପ୍ରଭୁଙ୍କ ବାକ୍ୟରେ ହିଁ ଜୀବନ ଅଟେ। ଯୋହନ 6:63ରେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଯେ ମୋ ବାକ୍ୟରେ ଜୀବନ ଅଛି। ଯୋହନ 6:68ରେ ସିମନ ପିତର ସାକ୍ଷ୍ୟ ଦଉଛନ୍ତି ଯେ ବାସ୍ତବିକ ପ୍ରଭୁ ଯୀଶୁଙ୍କ ବାକ୍ୟରେ ଜୀବନ ଅଛି। ସିମନ ପିତର ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଆମେ ଆଉ କାହା ପାଖକୁ ଯିବା? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ପ୍ରଭୁଙ୍କର ବାକ୍ୟ ଜୀବନ ଦିଏ, ଜୀବନ ସଞ୍ଚାରିତ କରେ, ତାହା ଆମକୁ ଷ୍ଟ୍ରଙ୍ଗ କରେ, ତାହା ଆମକୁ ବଳିଷ୍ଠ କରେ। ଆମକୁ କଣ କରିବା ପାଇଁ ନା ତାଙ୍କ ପାଇଁ ତାଙ୍କୁ ଅପେକ୍ଷା କରିବା ପାଇଁ। Praise the Lord. ପ୍ରଭୁଙ୍କ ବାକ୍ୟ ଠାରୁ ମହାନ ଆଉ କୌଣସି ବିଷୟ ନାହିଁ। ପ୍ରଭୁଙ୍କର ବାକ୍ୟ ହିଁ ପ୍ରଭୁଙ୍କୁ ଓମନି ପ୍ରେଜେଣ୍ଟ ଲର୍ଡ ବୋଲି ଦେଖାଏ। ଯେପରିକି ଗୋଟେ ଏକ୍ସାମ୍ପଲ ଦେବି, କହିଦଉଛି। ଆମେ ପଢଉଛୁ ପ୍ରଭୁଙ୍କର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ତାପରେ ଆମେ ପୁଣି ପଢୁଛୁ ସେ ପ୍ରଭୁଙ୍କର ବାକ୍ୟ ହଉଛନ୍ତି କଣ? ପଥ, ଯୋହନ 14:6ରେ। ପୁଣି ଯୋହନ 10:7ରେ ଲେଖା ହଉଛି ଯେ ସେଇ ପ୍ରଭୁଙ୍କର ବାକ୍ୟ ହଉଛନ୍ତି, ପ୍ରଭୁ ଯୀଶୁ ହଉଛନ୍ତି କଣ? ସେ ହଉଛନ୍ତି ଦ୍ୱାର। ଅର୍ଥାତ୍ ଆମେ ତାହାଙ୍କୁ ନେଇକି, ଅର୍ଥାତ୍ ଆମେ ଦୀପ୍ତି ରୂପକ ପ୍ରଭୁଙ୍କର ବାକ୍ୟକୁ ନେଇକି ଆମେ ରାସ୍ତାରେ ଚାଲିବା। ଆମେ ତାହାଙ୍କ ଉପରେ ଚାଲିବା, କାରଣ ସେ ହଉଛନ୍ତି ପଥ। ଆମେ ପୁଣି ପଥରେ ଚାଲିଲା ପରେ ପୁଣି ତାହାଙ୍କୁ ହିଁ ପାଇବା, କାରଣ ସେ ହଉଛନ୍ତି ଦ୍ୱାର। ଏହି ପ୍ରକାର ଭାବେ ପ୍ରଭୁ ଆମ ସହିତ ଅଛନ୍ତି। ଆମେ ତାହାଙ୍କ ଉପରେ ଚାଲୁଅଛୁ ଏବଂ ଆମେ କଣ ନା ତାଙ୍କ ପାଖକୁ ଶେଷରେ ପହଞ୍ଚୁଅଛୁ। ତେଣୁ ବାକ୍ୟରେ ଲେଖାଯାଏ, ଧାର୍ମିକ ସାତ ଥର ଝୁଣ୍ଟିଲେ ହିଁ ଉଠିବ। ମୁଁ ଏଇଟା ବୁଝିପାରୁନଥିଲି ଯେ ଜଣେ ଧାର୍ମିକ ପଡିଲେ କେମିତି ନିଜେ ଉଠିବ? ପଡିବା ଲୋକକୁ ତ ଆଉ ଜଣେ ଲୋକ ସାହାଯ୍ୟ କରନ୍ତି, ଯେ ପଡିବା ଲୋକ ନିଜେ କେମିତି ଉଠିବ? ତାପରେ ଯେତେବେଳେ ମୁଁ ଏଇ ସମସ୍ତ ଭର୍ସ ପଢିଲି, ବୁଝିପାରିଲି ଯେ ଆମେ ପ୍ରଭୁଙ୍କ ଉପରେ ଚାଲୁଅଛୁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ସେଇ ଯଦି ପଥ, ଆମେ ଯଦି ପଥ ଉପରେ ପଡୁଅଛୁ, ସେଇ ପ୍ରଭୁ ଯୀଶୁ ପୁଣି ଆମକୁ ବାକ୍ୟ ମାଧ୍ୟମରେ ଉଠାଉଛନ୍ତି ଯେ ଦେଖ ପୁଅ, ଦେଖ ଝିଅ, ତମେ ଏଇ ବାକ୍ୟ ପଢ। ଏଇ ବାକ୍ୟ ପଢିବା ଦ୍ଵାରା ତୁମକୁ ପୁଣି ଥରେ ତମେ କଣ କରିବ ନା ତମେ ପୁଣି ଯାତ୍ରୀ ହେବ, ପୁଣି ତମେ ଜୀବନ ଯାତ୍ରା କଣ୍ଟିନ୍ୟୁ କରିବ। ଆଉ ପୁଣି ଜୀବନ ଯାତ୍ରାର ଶେଷରେ ମୁଁ ହିଁ ପୁଣି ଦ୍ୱାର ହେଇକି ଥିବି, ତମକୁ ପୁଣି ସ୍ୱାଗତ କରିବା ପାଇଁ ଥିବି ଯେ "Yes, well done, my good and faithful servant." ମୋର ବିଶ୍ୱସ୍ତ ଉତ୍ତମ ଦାସ, ତମେ ଆସ, ତୁମେ ସେ ସ୍ୱର୍ଗର ନଗରୀ ମଧ୍ୟରେ ପ୍ରବେଶ କର ବୋଲି। ଆଉ ଏଇ ସମସ୍ତ ବିଷୟ ପ୍ରଭୁଙ୍କର ବାକ୍ୟ ଆମକୁ ସାହାଯ୍ୟ କରନ୍ତି। ତାଙ୍କ ବାକ୍ୟରେ ସେମିତି ଶାସନ ନାହିଁ, ନିର୍ଦ୍ଦୟ ଶାସନ ନାହିଁ ପ୍ରଭୁ ଯୀଶୁଙ୍କର ବାକ୍ୟରେ, କିନ୍ତୁ ତାଙ୍କ ବାକ୍ୟରେ ଜୀବନ ଅଛି। ଆଉ ଯୋଉଗୁଡାକ ଆମେ କରିପାରିଲୁନି, ତାହା ତ ସେ କଲେ। ଆମମାନଙ୍କର ମୃତ୍ୟୁଦଣ୍ଡ ଥିଲା, କିନ୍ତୁ ସେ ଆସିକି ଆମର ମୃତ୍ୟୁଦଣ୍ଡକୁ ସହ୍ୟ କଲେ। ଏହି ପ୍ରକାର ଭାବେ ବାସ୍ତବିକ ସେଇ ଇମାନୁଏଲ ସମସ୍ତ କ୍ଷେତ୍ରରେ, ସମସ୍ତ ପରିସ୍ଥିତିରେ ସେ ଆମ ସହିତ ଅଛନ୍ତି। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord. Hallelujah.
Amen, amen, amen.
ଧନ୍ୟବାଦ।
Praise the Lord. ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ନିଶ୍ଚୟ ଆମମାନେ ପ୍ରକୃତ ପ୍ରଭୁଙ୍କର